ପୂର୍ବାଞ୍ଚଳ ବିକାଶର ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାଞ୍ଚଳ ପରିଷଦ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଗରେ ଗୋଟିଏ ପଟେ ଓଡ଼ିଶା ପାଇଁ ତ ଦାବି ରଖିଲେ, ଅନ୍ୟପଟେ ପୂର୍ବାଞ୍ଚଳ ବିକାଶ ପାଇଁ ପ୍ରସ୍ତାବ ବି ରଖିଲେ ନବୀନ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରିବା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ପାଇଁ ନବୀନ ଦାବି ଦୋହରାଇଛନ୍ତି।
ଲୋକସେବା ଭବନରେ ପୂର୍ବାଞ୍ଚଳ ପରିଷଦ ବୈଠକ। ଜାତୀୟ ସଂହତିରେ ରାଜ୍ୟ ରାଜ୍ୟ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନକୁ ଗୁରୁତ୍ୱ। ଅର୍ଥନୈତିକ ଭିତ୍ତିଭୂମି ଏବଂ ପ୍ରଯୁକ୍ତି ବିଦ୍ୟାକୁ ନେଇ ସମସ୍ତଙ୍କର ସଂହତି ନେଇ ନବୀନ ଆହ୍ୱାନ ଦେଇଛନ୍ତି। ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ବାଦ ଦେଇ ନିଜେ ପ୍ରସ୍ତୁତ କରିଥିବା ବିକାଶର ବ୍ଲୁପ୍ରିଣ୍ଟକୁ ଉପସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତୁ ନଜର ପକାଇବା ନବୀନଙ୍କ ପ୍ରସ୍ତାବ ଉପରେ। ଟେଲି ଯୋଗାଯୋଗ, ବ୍ୟାଙ୍କିଂ ସେବା, ରେଳ ଓ ସଡ଼କ ପାଇଁ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣ, ପୂର୍ବାଞ୍ଚଳ ରାଜ୍ୟର ଖଣି ସମ୍ପତ୍ତିରେ ଅଧିକ ଅନୁଦାନ ସହ କୋଇଲା ରୟାଲ୍ଟି ସଂଶୋଧନ ଓ କ୍ଲିନ୍ ଏନର୍ଜି ସେସ୍, ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ, ଆଦିବାସୀ ଭାଷା ହୋ, ଭୂମିଜ ଓ ମୁଣ୍ଡାରୀକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ। ପୂର୍ବାଞ୍ଚଳ ବିକାଶ ସହ ଓଡ଼ିଶାର ଦାବି ଉଠାଇଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା, ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବକୁ ନେଇ ପ୍ରଶ୍ନ, ଧାନ କିଣାରେ ସବସିଡି ନ ଦେବାରୁ ଉଦ୍ବେଗ, ରେଳ ପ୍ରକଳ୍ପ ପାଇଁ 50% ଅନୁଦାନ ସହ ରାଜ୍ୟ ସରକାର ଜମି ଯୋଗାଇ ଦେବା ସତ୍ତ୍ୱେ ମନ୍ଥର ଗତିରେ କାମକୁ ନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
আমরা বলেছি, ঝাড়খণ্ডও বলেছি, উড়িষ্যাও সেম কথা, যে আমরা মনে করি যে কয়লার যে রেল রয়্যালটি সেস আমাদের যে পাওনা আছে এবং আমরা মনে করি ওয়াশ কোলটার উপরে ভিত্তি করে রয়্যালটি করা উচিত, সেটা ওনারা বলেছে পরে পলিসি ডিসিশন দেখবেন।
ସେପଟେ ମମତାଙ୍କ ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ହୁଏତ ଏନ୍ଆରସି କି ଏନ୍ପିଆର ସମ୍ପର୍କରେ ଆଲୋଚନା ହୋଇନି, ହେଲେ ଏବେ ବି କେନ୍ଦ୍ର ଉପରେ ଦିଦିଙ୍କର ଅଭିମାନ ସରିନି। ଠିକ୍ ସମୟରେ ଜିଏସଟି କ୍ଷତିପୂରଣ ନ ମିଳିବାରୁ, କର୍ମଚାରୀଙ୍କୁ ବିଳମ୍ବରେ ଦରମା ମିଳୁଥିବାରୁ ପୁଣି ଥରେ କେନ୍ଦ୍ରକୁ ଦାୟୀ କରିଛନ୍ତି ମମତା।
और जीएसटी का रुपया पहले जो कमिटमेंट था कि हम लोग 2 महीने का अंदर मिलेगा, लेकिन स्टेट को अभी मिलता है 6 महीना का अंदर। इसमें हमारा फाइनेंशियल क्रंच होता है, ये अच्छा नहीं होता है। अगर 1 तारीख को सैलरी देना है और 20 तारीख को ट्रेजरी में रुपया है तो सैलरी कैसे मिलेगा 1 तारीख को?
ନୀତିଶ କୁମାର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ନୀତିକୁ ବିରୋଧ କରୁଥିବା ସତ୍ତ୍ୱେ ବିଜେପି ସହ ମେଣ୍ଟରେ ଅଛନ୍ତି। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ କେନ୍ଦ୍ର ସରକାରଙ୍କ ଭିତରେ ଖୋଲା ଯୁଦ୍ଧ ଚାଲିଛି। ତଥାପି ଓଡ଼ିଶା ଆସି ଅମିତ ଶାହାଙ୍କ ବୈଠକରେ ବସିଥିଲେ ମମତା। ମମତା ଓ ଶାହାଙ୍କ ଭିତରେ ନବୀନ ସମ୍ପର୍କର ସେତୁ ଭାବରେ କାମ କରିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସଞ୍ଜୟଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।